ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଆଉ ଭାଇମାନଙ୍କୁ ପୂର୍ବ ଭଳି ମୁଁ ସ୍ୱାଗତ କରୁଛି। ଏ ସ୍ୱାଗତରେ ଆମର କିଛି ଆନୁଷ୍ଠାନିକତା ନାହିଁ, ସତରେ ଆପଣମାନଙ୍କୁ ସ୍ୱାଗତ କରୁଛୁ, ଖୁସି ହେଉଛୁ ଆପଣମାନେ ଏତେ ସଂଖ୍ୟାରେ। ଯଦି ଆମେ ଆପଣଙ୍କୁ ଦେଖିପାରୁନୁ, ଆପଣ ଆମକୁ ଦେଖୁଛନ୍ତି, କିନ୍ତୁ ଆମେ ଅନୁଭବ କରିପାରୁଛୁ ଯେ ଆପଣମାନେ ହଜାର ହଜାର ସଂଖ୍ୟାରେ ଟିଭି ପର୍ଦ୍ଦାରେ ଆମମାନଙ୍କର ଏଇ ଉଦ୍ୟମର ସାଫଲ୍ୟ କାମନା କରି ତାକୁ ଉପଭୋଗ କରୁଛନ୍ତି। ବଡ଼ ଆନନ୍ଦଦାୟକ କଥା। ତେଣୁ ଆମର ଦାୟିତ୍ୱ ବଢ଼ିଯାଉଛି ଯେ କ'ଣ ଆପଣମାନଙ୍କୁ କହିକିରି ଆପଣମାନଙ୍କର ମଙ୍ଗଳ କାମନା କରିବା, କିଛି ବାର୍ତ୍ତା ଦେବା। ଏ ବାର୍ତ୍ତା ସଂସାରରେ ଭଗବାନ ଆସୁଛନ୍ତି, ଦେଖନ୍ତୁ ନିଦା ବିଷ୍ଣୁ, ଯିଏକି ଚତୁର୍ଭୁଜ ବିଷ୍ଣୁ, ସହସ୍ର ଶିରସା ପୁରୁଷ, ଯିଏକି ଅନନ୍ତ ଶୟନରେ ଶୟନ୍ତି କ୍ଷୀର ସାଗରରେ, ସେଇ ନେଇଯାଇଥିଲେ ପୁତ୍ରକୁ ଚୋରି ଏବଂ କୃଷ୍ଣଙ୍କୁ ଡାକି ନେଇଗଲେ, ତୁମେ ଫେର, କେତେ କାଳ ରହିବ, ଫେରେଇ ଦେବା ପାଇଁ ଡାକିଲେ। ଉଦ୍ଧବ ବି ସେୟା ପଚାରୁଛନ୍ତି ଭାଗବତରେ, ପ୍ରଭୁ ଆପଣ ଫେରିଯିବେ, ମୁଁ କ'ଣ କରିବି? ଭଗବାନ କହିଲେ, ଆରେ ମୂର୍ଖ, ମୁଁ ତ ଫେରିବି, ମୁଁ କ'ଣ ସବୁ ସମୟରେ ସଂସାରରେ ରହିବି? ଏଇଟା ବଡ଼ କଥା। ସଂସାରରେ ମୁଁ ତିଆରି କଲି, ମୁଁ ଆସିଲି, ମୋର ମଡ଼େଲ ଅର୍ଥାତ୍ ମୋର ଆଦର୍ଶରେ ମୁଁ ଯେମିତି ଚଳିଲି, ଯେମିତି ଖାଇଲି, ଯେମିତି ଚଳିଲି, ତୁମମାନେ ହୁଅ। କିନ୍ତୁ ଯେତେବେଳେ ମୁଁ ଦେଖିଲି ଯେ ମୁଁ ଏତେ କହିଲି, ତୁମ ମେଳରେ ରହିଲି, ସବୁ କଲି, ତୁମ ହେଲାନି, ଛା ଛି କହି ଚାଲିଯାଉଛି। ତେଣୁ ବର୍ତ୍ତମାନ କିଏ କରିବ ଉଦ୍ଧବ? ଉଦ୍ଧବ ତମମାନେ ରହିବ, ସାଧୁମାନେ ରହିବେ, ସନ୍ତମାନେ ରହିବେ, ଭଲ ମଣିଷମାନେ ରହିବେ। ମୋର ବାର୍ତ୍ତା ମଣିଷକୁ ଭଲ କରିବା ପାଇଁ, ମଣିଷକୁ ଉଚ୍ଚ କରିବା, ସେମାନେ ରହିବେ। ଏଇ ବାର୍ତ୍ତା ଏଥର ହେବ। ଭଗବାନ ଶ୍ରୀକୃଷ୍ଣ ଆସିଥିଲେ, ଫେରି ଯାଉଛନ୍ତି, ନିଜର ପୁଅ, ଭାଇ, ବନ୍ଧୁ ସମସ୍ତଙ୍କୁ ମାରିକି ଯାଉଛନ୍ତି। ସେଇ ବର୍ତ୍ତମାନ ଆରମ୍ଭ ହେଉଛି, ଆରମ୍ଭ କରୁଛନ୍ତି ଆମର ଶରତ ଚନ୍ଦ୍ର ଦଳେଇ।
ବୋଲ ଭାଇ ଜୟ ଜଗନ୍ନାଥ ସ୍ୱାମୀ କି। ବୁଢ଼ା ପୁଅ, ଯାହା ହେଉ ବାଦିପାଲା ମଞ୍ଚର ଦ୍ୱିତୀୟ ସ୍ତବକର ପ୍ରଥମ ସୋପାନ।
ଆଜ୍ଞା ଆଜ୍ଞା ହଁ ହଁ ହଁ
ବିଷୟବସ୍ତୁକୁ ମୁଁ ଛାଡ଼ିକି ଯାଇଥିଲି। 9 ଜଣ ଋଷି ଭଗବାନଙ୍କୁ ପିଣ୍ଡାରକ ତୀର୍ଥକୁ ଯାଉଛନ୍ତି ଦର୍ଶନ କରିବା ପାଇଁ।
ଛାଡ଼ିଦିଅ,
ମୁଁ କହିକି ଯାଇଥିଲି, ଯଦି ଭାଇନା ଜାଣିଥିବେ 9 ଜଣ ଋଷି ଆଉ ପିଣ୍ଡାରକ ତୀର୍ଥ କିମ୍ବଦନ୍ତୀ ଟିକେ ଆଲୋଚନା କରିବେ। ଯୋଉ ପିଣ୍ଡାରକ ତୀର୍ଥ ବର୍ତ୍ତମାନ ଗୁଜୁରାଟରେ ଅବସ୍ଥିତ ଅଛି। ତେଣୁ ପୁଅରେ ତାରି ଉପରକୁ ନ ଯାଇ ଲୁହାଟା କେମିତି ଜନ୍ମ ହେଲା, ମୁସଳଟା କେମିତି ଜନ୍ମ ହେଲା, ବହୁତ ପଛକୁ ଫେରିଗଲେ, କିନ୍ତୁ ବିଷର କୌଣସି ଅଗ୍ରଗତି ହେଇପାରିଲା ନାହିଁ। ଦି ପଦ କଥାରେ ଭୀମ ଲୁହାକୁ ନେଇକି ଘଷିଲାଣି ପର୍ବତ ଶିଖରରେ। ତେଣୁ ମୋ ଆମ ସମୀକ୍ଷକ ମହୋଦୟ ପୂଜ୍ୟ ଗୁରୁକଳ୍ପ ତାରି ଉପରେ ଆଲୋକପାତ କରେଇଥିଲେ। ହଉ ଛାଡ଼ିଦିଅ ପୁଅ। ଅଭିଶାପ ଦେଇଛନ୍ତି 9 ଜଣ ଋଷି ଯେ ଯେଉଁ ଲୌହ ମୁସଳକୁ ତୁମେ ଶାମ୍ବ ଗର୍ଭରେ ଧାରଣ କରି ଆସିଛ, ସେ ଲୌହ ମୁସଳରେ ତମ ବଂଶ ବୁଡ଼ିବ।
ବୁଡ଼ିବ।
ଉଗ୍ରସେନଙ୍କ ଦରବାରକୁ ଯାଇଛୁ, ଆମେ ଆଉ ବେଶୀ ବାଟ ଲମ୍ବେଇବାନି। ଭୀମ ଲୌହ ମୁସଳକୁ ନେଇକି ଘଷିବାକୁ ଯାଉଛି, ବ୍ୟାସଙ୍କର ନଜର ପଡ଼ିଲା। ବାପା, ଗୋଟିଏ ଶ୍ଲୋକ କଥାରେ କଥାରେ କହିଦେଲେ ମୋ ସାମ ଭାଇନା ଠକିକି ପଳେଇ ବୋଲି ଆସିଛନ୍ତି।
ଆଉ
ନାଇଁ, ମୋ ଭାଇନା ଠକିକି ଯିବା ପାଇଁ ମୁଁ ବାଟ ଦେଖେଇବି। ଲୌହ ମୁସଳକୁ ଭୀମ ନେଇଛି, କହିଲେ ଚତୁର୍ନୈତ୍ୱା ମୁସଳଂ ଦୁରାଜସ ଆହୁକ ସମୁଦ୍ର ସଲିଳେ ପ୍ରସ୍ୟ ଲୋହଞ୍ଚାସ୍ୟ ବିଶେଷ। ଚତୁର୍ନୈତ୍ୱା ମୁସଳଂ ଦୁରାଜସ ଆହୁକ। ଉଗ୍ରସେନଙ୍କ ଆଜ୍ଞାରେ ଭୀମ ଲୌହଟାକୁ ନେଇକି ସମୁଦ୍ର ଜଳ ଦେଇକି ଆଜ୍ଞା ପ୍ରସ୍ତର ଉପରେ ଘର୍ଷଣ ଘଷୁଛି। ଘଷି ଘଷି ଯେଉଁ ଲୁହା ଗୁଣ୍ଡ ଗୁଡାକ, ଆମ ଭାଗବତ କହୁଛନ୍ତି, କହିଲେ ତୀରେ ଲାଗନ୍ତେ ଲୌହ ଚୂର୍ଣ୍ଣ ତୀରେ ଜନ୍ମିଲା। କହିଲେ ଲୌହ ଗୁଣ୍ଡ ଗୁଡାକ ଲାଗିକି ବିଜ୍ଞାନ କହୁଛି ଯେ ଲୌହ ଗୁଣ୍ଡ ଆଜ୍ଞା ଲୁହାଟା ପାଣିରେ ଭାସେନି, କିନ୍ତୁ ଆମ ଭାଗବତ ପୁରାଣ କହିଲା ଯେ ଲୌହ ଗୁଣ୍ଡ ଗୁଡାକ ଭାସି ଭାସି କୂଳରେ ଲାଗିଲା, ସେ ଗୋଟେ ଜଙ୍ଗଲ ତିଆରି ହେଲା, ଗୋଟେ ବନ ତିଆରି ହେଲା, ଯୋଉଟାକୁ ଆମେମାନେ କହୁଛେ ପରବର୍ତ୍ତୀ ପର୍ଯ୍ୟାୟରେ ପୁରାଣିକ ମାନେ ମତ ଦେଲେ ତା ନାଁଟା ହଉଛି ସନ୍ତରାବନ।
ଲାଗିଲା, ସନ୍ତରାବନ।
ଭଗବାନଙ୍କର ମାୟା ତ, ପ୍ରଭୁଙ୍କର ମାୟା ତ ସନ୍ତରାବନ ସୃଷ୍ଟି ହେଇଯାଇଛି। ଏ ଯୋଉ ଅବଶିଷ୍ଟ ଲୁହା ଖଣ୍ଡେ ବଳି ପଡ଼ିଲା, ସେ ଲୌହ ଖଣ୍ଡକୁ ବୀର ଭୀମସେନ କଣ କଲା? କହିଲା ନ ପାରି ପକାଇଲା ଜଳେ ଘୋର ଗଭୀର ମୀନ ମେଳେ,
ଘୋର ଗଭୀର ମୀନ ମେଳେ, ଘୋର ଗଭୀର ମୀନ ମେଳେ।
ସେ ଲୁହାକୁ ମାଛ ଗିଳିଲା, ମାଛକୁ କୈବର୍ତ୍ତ ଧରିଲା, କୈବର୍ତ୍ତ ନେଇକି ଶବର ରାଜା ଜାରାକୁ ବିକ୍ରି କଲା। ଜାରା ତା ଘରେ ଯେତେବେଳେ ମାଛ କାଟନ୍ତେ ତାର ଘରେ ଲୌହ ଦେଖିଲା ତା ଏ ପୁଅ, ମତ୍ସ୍ୟ ଗୃହୀତ ମତ୍ସ୍ୟାଗ୍ନି ଜାଲେ ନାନ୍ୟ ମହାର୍ଣ୍ଣବେ ତସ୍ୟ ଦର ଗତ ଲୋହଂସଂ ଶଲ୍ୟ ଲୁବୁଧ କୋ କରତୁ।
ଉଦରେ।
ତାହେଲେ ଲୁହା ଖଣ୍ଡଟା ପାଇଛନ୍ତି କିଏ ନା ଶବର। ଶବର ସେ ଲୁହାରେ ଆଜ୍ଞା ସର ତିଆରି କରିକି ରଖିଲେ। ଏଇ କଥାଟା ଆଜ୍ଞା ଏପଟେ ରହିଲା। ଏ ପାଖେ ଉଦ୍ଧବ ଭଗବାନ କୃଷ୍ଣଙ୍କୁ ପଚାରିଲେ, କହିଲେ ପ୍ରଭୁ, ଆପଣ ଜଗତର ହର୍ତ୍ତା କର୍ତ୍ତା, ଆପଣ ଜଗତର ଦୈବ ବିଧାତା, ଏ ଯଦି ବ୍ରାହ୍ମଣଙ୍କ ଅଭିଶାପଟା ଏତେ ବଡ ହେଇଗଲା, ଯଦି ତୁମେ ପ୍ରକୃତରେ ଭଗବାନ, ଆପଣ ପ୍ରକୃତରେ ବ୍ରହ୍ମ, ଏ ସାମାନ୍ୟ ବ୍ରହ୍ମ ଅଭିଶାପଟାକୁ ଆପଣ କଣ ମୋଚନ କରିପାରିନଥାନ୍ତେ?
କଣ ହେଇଛି?
ଅଭିଶାପଟାକୁ ଆପଣ କଣ କାଟି ଦେଇ ପାରିନଥାନ୍ତେ? ଭଗବାନ କୃଷ୍ଣ କହିଲେ, ହେ ଉଦ୍ଧବ, ନିଷ୍ଠୁର ବିପ୍ର କୋପାନଳ ଦହଇ ଭୁବନ
ମଣ୍ଡଳ।
କହିଲେ ବ୍ରାହ୍ମଣ ମାନଙ୍କ ଅଭିଶାପରେ ଜଗତ ଧ୍ୱଂସ ଯୁଗେ ଯୁଗେ। ସତ୍ୟ ଯୁଗରେ ବ୍ରାହ୍ମଣ ଅଭିଶାପ ଆଜ୍ଞା ସତ୍ୟ ଯୁଗ ସରିଗଲା। ତ୍ରେତୟା ଯୁଗରେ ବ୍ରାହ୍ମଣ ଅଭିଶାପରେ ରାବଣ ବଂଶ ବୁଡ଼ିଲା। ଦ୍ୱାପର ଯୁଗରେ ବ୍ରହ୍ମ ଅଭିଶାପରେ ଯଦୁ ବଂଶ ବୁଡ଼ିବ। ଆଉ କଳି ଯୁଗରେ ବ୍ରହ୍ମ ଅଭିଶାପରେ କଳି ଯୁଗ ଆଜ୍ଞା ଧ୍ୱଂସ ହେଇଯିବ। ବ୍ରାହ୍ମଣ ମାନଙ୍କୁ ନିନ୍ଦା କଲେ ଜଗତଟା ଧ୍ୱଂସ ହବ, ଏଥିରେ କୌଣସି ପ୍ରକାର ଦୁଇ ମତ ନାହିଁ, କୌଣସି ପ୍ରକାର ସନ୍ଦେହ ନାହିଁ। ହେ ମୋର ଗୁଣଗ୍ରାହୀ ପଣ୍ଡିତ ସମାଜ, ଉଦ୍ଧବ କହିଲେ ପ୍ରଭୁ, ତୁମେ ଯଦି ଭଗବାନ, ଏ ବ୍ରହ୍ମ ଶାପଟାକୁ କାହିଁକି ମୋଚନ କରୁନ? ନା ପୁଅରେ, ଏ ବ୍ରହ୍ମଟା ହଉଛି ବିନ୍ଦୁ, ବ୍ରହ୍ମ ହଉଛି ଜଗତର ମୂଳ ପିଣ୍ଡ, ଜଗତର ମୂଳ କାରଣ। ଏ ବିନ୍ଦୁ ଯୋଉଠି ପଡିବ ବିନ୍ଦୁଟା ନାଶ ଯିବ। ତ ବ୍ରହ୍ମ ସଂହିତା କଥା ନା ଆଜ୍ଞା। ତେଣୁ ଭଗବାନ କୃଷ୍ଣ ବୁଝେଇ ଦେଲେ, କହିଲେ ନା ଉଦ୍ଧବ, ବ୍ରହ୍ମ ଅଭିଶାପଟାକୁ ମୁଁ କଣ, ଏ ତିନି ପୁର ଭିତରେ ବ୍ରହ୍ମ ଅଭିଶାପଟାକୁ ମୋଚନ କରିବା କ୍ଷମତା କାହାର ନାହିଁ।
ନା ନା ନା।
ଭଗବାନ କୃଷ୍ଣଙ୍କୁ ଉଦ୍ଧବ କରପତ୍ର ଯୋଡ଼ିଦେଲେ। ଭଗବାନ କୃଷ୍ଣକୁ ଉଦ୍ଧବ କରପତ୍ର ଯୋଡ଼ିକି କହିଲେ, ହେ ପ୍ରଭୁ, ଯଦି ଆପଣ ନିଜ ବଂଶକୁ ଆପଣ ନିଜେ ବୁଡେଇବେ, ମୁଁ କଣ କରିବି?
ବୁଡେଇଲେ କଣ କରିବି?
ମୋର ପରବର୍ତ୍ତୀ ପଦକ୍ଷେପଟା କଣ? ଭଗବାନ କୃଷ୍ଣ ବୁଝେଇଦେଲେ ଉଦ୍ଧବକୁ, କହିଲେ ଉଦ୍ଧବ, ତମେ କଣ କରିବ ଶୁଣିବ?
କଣ କରିବ?
ମୋର ଯେତେ ଭକ୍ତ ଅଛନ୍ତି ମୁଁ ସବୁ ଭକ୍ତମାନଙ୍କୁ ପ୍ରାଚୀ ସରସ୍ୱତୀ ଘାଟକୁ ପଠେଇ ଦେଇଛି, ତୁମେ ବର୍ତ୍ତମାନ ବଦ୍ରିକା ତୀର୍ଥକୁ ଗମନ କର। ଉଦ୍ଧବ କହିଲେ ପ୍ରଭୁ, ତୀର୍ଥ କୋଉମାନେ ଗମନ କରନ୍ତି? ଏ ତୀର୍ଥରୁ ସେ ତୀର୍ଥ କୋଉମାନେ ଭ୍ରମଣ କରନ୍ତି? ମହାନିର୍ବାଣ ତନ୍ତ୍ର ଗୋଟେ ସୁନ୍ଦର ଶ୍ଲୋକ ଆଜ୍ଞା। ତାହେଲେ କୋଉମାନେ ତୀର୍ଥ ଭ୍ରମଣ କରନ୍ତି? କହିଲେ ଇଦମ ତୀର୍ଥ ମିଦମ ତୀର୍ଥ ଭ୍ରମନ୍ତି ତାମସୀ ଜନାଃ, ଆତ୍ମତୀର୍ଥ ନ ଜାଣନ୍ତି ଏ କଥମ ମୋକ୍ଷ ବରାନନେ। କହିଲେ ଇଦମ ତୀର୍ଥ ମିଦମ ତୀର୍ଥ ଭ୍ରମତି ତାମସୀ ଜନା। ଉଦ୍ଧବ କହିଲା ପ୍ରଭୁ, ଯୋଉମାନେ ତାମସୀ ଲୋକ ସେ ଏ ତୀର୍ଥରୁ ସେ ତୀର୍ଥକୁ ଭ୍ରମଣ କରନ୍ତି, ତେଣୁ ମୁଁ କାହିଁକି ବଦ୍ରିକା ତୀର୍ଥକୁ ଯିବି? ମୁଁ କାହିଁକି ପାଦରେ ଚାଲି ଚାଲି ଯିବି? ସବୁ ତୀର୍ଥ ପରା ତୋ ପାଦରେ ଅଛି, ସବୁ ତୀର୍ଥ ପରା ତୋରି ମୂଳରେ ଅଛି। ଏଇଠି ଉତ୍ତର ଦେବି। ମୋ ଭାଇନା ମତେ ପ୍ରଶ୍ନ ପଚାରିଥିଲେ ଯେ ଭଗବାନ କୃଷ୍ଣଙ୍କ ବର୍ଣ୍ଣଟା କାହିଁକି ନୀଳ ହେଲା? ଆଜ୍ଞା, ଅନେକ କବି ଭଗବାନଙ୍କ ରୂପକୁ ନେଇକି ଅନେକ ପ୍ରକାର ବିଶ୍ଳେଷଣାତ୍ମକ ମତ ଦେଇଛନ୍ତି। ଆପଣମାନେ ଦେଖିଥିବେ, କିଏ ଭଗବାନଙ୍କୁ ନାଲି କହିଛି, କିଏ ଭଗବାନଙ୍କୁ କଳା କହିଛି, କିଏ ନୀଳ କହିଛି, କିନ୍ତୁ ପ୍ରାୟତଃ ସବୁ କବିମାନେ ଭଗବାନଙ୍କୁ ନୀଳ ବର୍ଣ୍ଣରେ ଭୂଷିତ କରିଛନ୍ତି। ଆରେ ପୁଅ, ଏ ନୀଳ ହବାର ଅନେକ ଗୁଡ଼ିଏ କାରଣ ଅଛି।
ଅନେକ କାରଣ କଣ?
କଣ?
ନା ନିଶେଷଣ ଲିୟନ୍ତେ ସର୍ବବର୍ଣ୍ଣାହା ଯତ୍ର ସହ ନୀଳ। ଯେଉଁ ରଙ୍ଗରେ ଅନ୍ୟ ରଙ୍ଗ ଗୁଡାକ ଲୀନ ହେଇଯାନ୍ତି, ସେଇ ରଙ୍ଗଟା ଆଜ୍ଞା ନୀଳ ରଙ୍ଗ, ଆଉ କୋଉ ରଙ୍ଗ ନୁହଁ।
ନୀଳ। ନା ନା ନା।
ତାହେଲେ ଭଗବାନ କୃଷ୍ଣ ହେଲେ ଅନନ୍ତ, ଭଗବାନ କୃଷ୍ଣ ହେଲେ, ରାମ ହେଲେ ଅନନ୍ତ। ତୁଳସୀ ଦାସ କହିଲେ, ରାମ ଅନନ୍ତ ଅନନ୍ତ ଗୁଣାନି, ଜନ୍ମ କର୍ମ ଅନନ୍ତ ନାମାନି।
କଣ କହିଲେ?
ସାଗର ଦେଖିବାକୁ ଅନନ୍ତ, ସେ ମଧ୍ୟ ନୀଳ। ତେଣୁ ସଂସାର ଭିତରେ ଯେତେ ଅନନ୍ତ ସବୁ ଗୁଡାକ ନୀଳ। ତେଣୁ ସବୁ ଅନନ୍ତ ଗୁଡାକ ଏ ଅନନ୍ତଙ୍କ ଦେହରେ ଲୀନ ହେଇକି ଅଛନ୍ତି। ତେଣୁ ସବୁ ନୀଳ ଗୁଡାକ ଯେତେବେଳେ ପ୍ରଭୁଙ୍କ ଦେହରେ ଲୀନ ହେଇକି ଅଛନ୍ତି, ସେଇଥିପାଇଁ ପ୍ରଭୁଙ୍କ ରଙ୍ଗଟା ଆଜ୍ଞା ନୀଳ। ତେଣୁ ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ବଡ଼ ଭାଇଙ୍କର ପ୍ରଶ୍ନ ମୁଁ ଉତ୍ତର ଦେଇଦେଇଛି। ମୋ ପ୍ରଶ୍ନ ଉତ୍ତର, ମୋ ପ୍ରଶ୍ନ ଆଜ୍ଞା ଦେବି, ଆଗକୁ ଟିକେ ବହିଟା ଯାଉ ହାରି। ପରେ କୃଷ୍ଣ ଉଦ୍ଧବ ସମ୍ବାଦ ଚାଲିଛି। ଉଦ୍ଧବ କରପତ୍ର ଯୋଡ଼ି ଯାଇଛି। ପ୍ରଭୁ କହିଲେ, ପ୍ରଭୁ, ବଦ୍ରିକା ବୋଲି ଯୋଉ ତୀର୍ଥ କହୁଛନ୍ତି, ଏ ବଦ୍ରିକା ତୀର୍ଥ କଣ ତୁମ ପାଦ ପଦ୍ମ ଠାରୁ ଅଧିକ କି?
ପ୍ରଭୁ, ଆଜ୍ଞା, ଅଧିକା?
ମୁଁ ଆପଣଙ୍କ ପାଦକୁ ଛାଡ଼ିକି ପ୍ରଭୁ ବଦ୍ରିକା ତୀର୍ଥ ଗମନ କରିବିନି।
ନା ନା ନା।
ଭଗବାନ କହିଲେ, ଉଦ୍ଧବ, ତମକୁ କୋଉ ବଦ୍ରିକା ଯିବାକୁ ପଡିବ?
କୋଉ ବଦ୍ରିକା?
ତୁମେ ପରା ଉଦ୍ଧବ। ଉର୍ଦ୍ଧ୍ୱେ ବସତି ଇତି ଉଦ୍ଧବ, ଉର୍ଦ୍ଧ୍ୱେ ବସତି ଉଦ୍ଧବ ଜୀବଶକ୍ତି। ମୁଁ ହେଉଛି ପରମ। ତେଣୁ ଜୀବ ପରମ ସାଥିରେ ମିଶିବ। ଉଦ୍ଧବ ବଦ୍ରିକାକୁ ଯିବ। କରମଳା ମଠର କଳା ଚାନ୍ଦ ମୋ ଠାକୁର ଶ୍ରୀ ଶ୍ରୀ ଅଭିନବଦନ କହିଲେ। କଣ କହିଲେ?
କଣ କହିଲେ?
କହିଲେ, କହନ୍ତି ଉଦ୍ଧବେ ଚାହିଁ ଶ୍ରୀ
ହରି,
କର ଆସନ ଦୃଢ
ବନ୍ଧ କରି, କର ଆସନ ଦୃଢ଼ ବନ୍ଧ କରି, କର ଆସନ ଦୃଢ଼ ବନ୍ଧ କରି।
ଖେଳୁଅଛି ହଂସ ବାରକୁ
ବାର,
ଖେଚରି ମୁଦ୍ରାକୁ ଧର ସତର
ସେ
ଏ ଗୁମ୍ଫା ଦ୍ୱାରେ ତୁହି
ଚଳ, ଏ ଗୁମ୍ଫା ଦ୍ୱାରେ ତୁହି ଚଳ।
ଏ ଗୋଲାହାଟ ପରେ ଦର୍ଶନ କରିବୁ,
ଗୋଲାହାଟ ପରେ ଦର୍ଶନ କରିବୁ,
ଅଶେଷ ବ୍ରହ୍ମାଣ୍ଡ ହେ। କହନ୍ତି ଉଦ୍ଧବେ ଚାହିଁ ଶ୍ରୀହରି, କର ଆସନ ଦୃଢ ବନ୍ଧ କହିଲେ, ହେ ଉଦ୍ଧବ, ଉଦ୍ଧବ ହେଲା ଜୀବ ଶକ୍ତି।
ବନ୍ଧ କରି। ଆଜ୍ଞା।
କହିଲା, ତମ ଆସନକୁ ଦୃଢ କରିକି ଧର।
ଧର।
କଣ ଆସନ ଆଜ୍ଞା?
କଣ?
ମହାପୁରୁଷ ଅଚ୍ୟୁତ କଣ କହିଲେ?
କଣ କହିଲେ?
କହିଲେ, ପଦ୍ମାସନରେ ସେ ବସିଲେ, ମେରୁଦଣ୍ଡ ସଳଖି,
ଦଣ୍ଡ ସଳଖି, ଦଣ୍ଡ ମେରୁଦଣ୍ଡ ସଳଖି,
ବେନି ନୟନକୁ ଭୁଲତା ଚକ୍ଷୁ ମଧ୍ୟରେ ହେ ଉଦ୍ଧବ, ପଦ୍ମାସନ କରିକି ବସ, ମେରୁଦଣ୍ଡକୁ ସଳଖିବ, ବ୍ରହ୍ମରେ ଧ୍ୟାନ କର।
ରଖି।
ବ୍ରହ୍ମରେ ଧ୍ୟାନ କଲେ ଯାଇକି ବଦ୍ରିକା ତୀର୍ଥକୁ ଯିବ।
ଯିବ।
ତାହେଲେ ପଣ୍ଡିତେ, ଉଦ୍ଧବ ବ୍ରହ୍ମରେ ଧ୍ୟାନ କଲା। କେମିତି ଧ୍ୟାନ କଲା?
କେମିତି?
ଜୁମର ସଂହିତା। ମହାପୁରୁଷ ଅଚ୍ୟୁତ କହିଲେ। କଣ କହିଲେ?
କଣ?
ଏକ ମନେ କରି, ଏକ ମନେ ଧରି, ଅମନରେ
ମନ ରଖିବ, ଅମନରେ ମନ ରଖିବ ରେ ଭଲା, ଅମନରେ ମନ ରଖିବ।
ଅନାହତ ଘରେ ଏକ ମନ
ଧରି,
ତେବେ ଭବୁ ପାର ହୋଇବ। ଆହେ ଅଚ୍ୟୁତ,
ଅଚ୍ୟୁତ, ଅଚ୍ୟୁତ,
ଅଚ୍ୟୁତ, ଗାୟତ୍ରୀ ମନ୍ତ୍ରରେ ଭଜନ,
ଅଚ୍ୟୁତ, ଅଚ୍ୟୁତ,
ଗାୟତ୍ରୀ ମନ୍ତ୍ରରେ
ଭଜନ, ଅଚ୍ୟୁତ।
ଚକାସନ କରି ଜପ ମନ୍ତ୍ର ଧରି ଦେଖିବୁ ତୁ ମଧୁସୂଦନ।
ସୁଦନ।
ଭଗବାନ କୃଷ୍ଣ ଉଦ୍ଧବକୁ ଏକ ଲୟରେ ଏକ ମାର୍ଗରେ ବ୍ରହ୍ମରେ ଧ୍ୟାନ କରିବାକୁ କହିଲେ। ତାହେଲେ ଯାଇକି ବଦ୍ରିକା ତୀର୍ଥରେ ଉଦ୍ଧବ ତୁମେ ପହଞ୍ଚିବ। କୃଷ୍ଣ ଉଦ୍ଧବ ସମ୍ବାଦ ଚାଲିଛି।
ଚାଲିଛି।
ସେପଟେ ଭଗବାନ ଚିନ୍ତା କଲେ, କହିଲେ, ମୋ ବଂଶଧର ମାନେ ଯୋଉ ଅବାଟରେ ଗତି କରୁଥିଲେ।
ଆଜି ନିଜ ନିଜ ଭିତରେ ଯୋଉ ତାଣ୍ଡବ ଲୀଳା ରଚନା କରିଛନ୍ତି, ସେମାନେ ସମସ୍ତେ ଧରାବକ୍ଷରୁ ବିଦା ନେବା ଆବଶ୍ୟକ।
ହେଲା।
ଆବଶ୍ୟକ।
ତେଣୁ ପ୍ରଭୁ ମାୟା ରଚନା କରିଦେଲେ।
ହଁ।
ଲୌହ ଗୁଣ୍ଡ ଦ୍ୱାରା ଯେଉଁ ସନ୍ତରାବନ ସୃଷ୍ଟି ହେଇଥିଲା, ଯେଉଁ ଏରକାର ବନ ସୃଷ୍ଟି ହେଇଥିଲା, ଦ୍ୱାରକା କଟକରେ ପ୍ରଭୁ ଗୋଟେ ମାୟା ରଚନା କଲେ।
ଆଜ୍ଞା ଆଜ୍ଞା। ହେଲା।
ବାପା, ମାୟାଟା କଣ?
କଣ?
ନା, ଦ୍ୱାରକା କଟକରେ ଗୋଟେ ଭୟ ସୃଷ୍ଟି କରିଦେଲେ।
ଭୟ।
ଭୟ।
ସେ ଭୟଟା କଣ?
କଣ?
ନା, କୋକୁଆ ଭୟ।
ବାସ୍।
ବାପା, କୋକୁଆ, ମୋ ପଣ୍ଡିତ ବର୍ଗେ, କୋକୁଆ ଗୋଟେ ଜୀବ ଆପଣମାନେ ଆଖିରେ ଦେଖିନାହାନ୍ତି।
ହଁ। ବାସ୍।
ନାଇଁ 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 ନାଇଁ,
ନା ନା ନା।
ଆପଣମାନେ ଦେଖିଛନ୍ତି କି? କୋକୁଆ ଆଖିରେ ଦେଖିନାହାନ୍ତି, କିନ୍ତୁ କାନରେ ଶୁଣିଛନ୍ତି ଆପଣ କୋକୁଆ।
ନା ନା। ହଁ।
ଏ ଯାଦବ ମାନେ ମଦ୍ୟପାନ କରି କେହି କାହାକୁ ଚିହ୍ନି ପାରୁନାହାନ୍ତି,
ଚିହ୍ନି ପାରୁନାହାନ୍ତି।
ନାହାନ୍ତି।
ନିଜ ନିଜ ଭିତରେ ବାର୍ତ୍ତାଳାପ ହଉଛନ୍ତି।
ବାସ୍।
ଯାଦବ ମାନେ ନିଜ ନିଜ ଭିତରେ କଥୋପକଥନ ହେଉଛନ୍ତି,
ହଁ,
ହେଉଛନ୍ତି।
କହୁଛନ୍ତି, ରେ ଭାଇ,
ହଁ।
ଭାଇ
ଏ କୋକୁଆ ଗୋଟେ ଜୀବ କଣ ସନ୍ତରାବନ ଭିତରେ ଲୁଚିକି ଅଛି?
ଟିକେ ଅଛି।
ଏ କୋକୁଆଟା କେମିତିଆ ଜୀବ କି?
ହଁ।
କେମିତିଆ?
କେମିତିଆ?
ଆଜ୍ଞା, ସମସ୍ତେ ମଦ୍ୟପାନ କରିକି ମଦ୍ୟପ ମଦ୍ୟପକୁ ପ୍ରଶ୍ନ ପଚାରୁଛି।
ବାସ୍।
ହଁ
ର ଏ ବାପା,
ହଁ। ଆଜ୍ଞା।
ଆଜ୍ଞା।
କୋକୁଆ କଥା ତ କହିବା, ଗୋଟେ ପ୍ରଶ୍ନ।
ହଁ।
ହଁ
ପ୍ରଶ୍ନ।
ଏ ପରବର୍ତ୍ତୀ ପ୍ରଶ୍ନଟା ଆମର ଲୀନ ହବ, ଅନନ୍ତ କେମିତି ପାତାଳ ଗମନ କରିବେ, ଭଗବାନ କୃଷ୍ଣ କେମିତି ଦେହାବସାନ ହବ, ସେଇଠି ହବ।
ହଁ। ବାସ୍। ହଁ।
ତା ପରବର୍ତ୍ତୀ ଅବସ୍ଥାରେ ଭଗବାନ ଜଗନ୍ନାଥଙ୍କର ରୂପ ନେବେ, ଆମର ଭାଗବତରେ ଅଛି।
ରୂପ ନେବେ। ହଁ।
ତେଣୁ ଯେଉଁ ମହାପ୍ରଭୁ ନୀଳାଦ୍ରି ମହୋଦୟ ଜଗନ୍ନାଥ ନୀଳାଚଳ ଧାମରେ ପୂଜା ପାଉଛନ୍ତି,
ଆଜ୍ଞା। ହଁ,
ବାସ୍।
ତାଙ୍କ ଯେଉଁ ଆଖି ଦିଓଟି ଯାକ ଅଛି ଦେଖିବାକୁ ଗୋଲ,
ହଁ।
ଗୋଲ।
ଗୋଲ।
ଦିଟା ଶୂନ, ଦିଟା ଶୂନ ନୁହଁ, ଗୋଟେ ଅକ୍ଷର ଗୋଟେ ସଂଖ୍ୟା, ଗୋଟେ ଲେଫ୍ଟ ଟର୍ନ ଗୋଟେ ରାଇଟ୍ ଟର୍ନ, ଗୋଟେ ବାମରୁ ଡାହାଣକୁ ବୁଲୁଛି, ଗୋଟେ ଡାହାଣରୁ ବାମକୁ ବୁଲୁଛି।
ଆଜ୍ଞା।
ବୁଲୁଛି।
ତାହେଲେ ଜଗନ୍ନାଥଙ୍କ ଆଖିରେ ତିନିଟା ରଙ୍ଗ। ଏ ତିନିଟା ରଙ୍ଗ କ'ଣ କ'ଣ ଆଉ କାହିଁକି ଏ ତିନିଟା ରଙ୍ଗ ରହିଲା ମହାପ୍ରଭୁଙ୍କ ଆଖିରେ?
ହଁ ହଁ। ହଁ।
ମୋ ଭାଇନା ଆସିଲେ ଟିକେ ଉତ୍ତରଟା ଦେଇଦେବେ ପୁଅରେ।
ହଁ। ଆଜ୍ଞା।
ତାହେଲେ ଦ୍ୱାରକା କଟକରେ କୋକୁଆ ଭୟ ଚାଲିଛି।
ବେଶ
ବାସ୍।
ଯଦୁବଂଶୀ ମାନେ ପରସ୍ପର ପରସ୍ପର ଭିତରେ ନିଶାରେ, ମଦ୍ୟ ନିଶାରେ
ହେଇ। ହଁ।
ବେଶ,
ବାସ୍।
କେହି କାହାକୁ ଚିହ୍ନି ପାରୁନାହାନ୍ତି।
ଚିହ୍ନି ପାରୁନାହାନ୍ତି।
ନାହାନ୍ତି।
ଜଣେ ଅନ୍ୟ ଜଣକୁ ପଚାରୁଛି,
କଣ?
କଣ ଭାଇ?
କହୁଛି, ଭାଇରେ, ଆରେ କୋକୁଆ କୁଆଡ଼େ ପରା ଦ୍ୱାରକା କଟକକୁ ଆସିଛି?
ଭାଇରେ।
ହଁ ହଁ ହଁ,
ଆସିଛି।
ଅନ୍ୟ ଜଣେ ଉତ୍ତର ଦଉଛି, ହଁ ଭାଇ, କୋକୁଆ ଆସିଛି।
ଆସିଛି।
ହଁ।
ନା, ସେ କୋକୁଆଟା ଦେଖିବାକୁ କେମିତିଆ?
କେମିତିକା?
କେମିତିଆ?
ଜଣେ ମଦ୍ୟପ ଅନ୍ୟ ଜଣେ ମଦ୍ୟପକୁ ଉତ୍ତର ଦଉଛି, ନା କୋକୁଆଟା ଦେଖିବାକୁ କେମିତିଆ?
ଉତ୍ତର ଦଉଛି।
କେମିତିକା?
କେମିତିଆ?
ନା, ତିନିଟା ମୁଣ୍ଡକୁ ଛଅଟା ଆଖି,
ହେ ତିନିଟା ମୁଣ୍ଡକୁ ଛଅଟା ଆଖି,
ଦିଟା ଗୋଡ଼ରେ ଯାଉଛି।
ଉଠି। ହେଇ
ହଁ।
କହିଲେ, ଏ କୋକୁଆଟା ଦେଖିବାକୁ ତିନିଟା ମୁଣ୍ଡ
ଆଜ୍ଞା।
ବାସ୍।
ଛଅଟା ଆଖି, ନା ତିନି ମୁଣ୍ଡିଆ କୋକୁଆ ଗୋଟେ କେମିତିଆ?
ହଁ,
ହଁ।
ଚାଲ ଦେଖିବା।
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 ଯାଦବ ମାନେ ଆଜ୍ଞା ସନ୍ତରାବନ ଚତୁଃପାର୍ଶ୍ୱକୁ ଘେରାଉ କଲେ।
ଫେର ଗଲେ।
ଏ ସନ୍ତରାବନରେ ଘେରାଉ କଲା ଭିତରେ ପ୍ରତି ଯାଦବ ପ୍ରତି ଯାଦବକୁ ଭେଟିଲେ,
ହଁ
ଭେଟିଲେ।
ପରସ୍ପର ପରସ୍ପର ଭିତରେ ଭେଟା ଭେଟି ହେଲେ।
ଆଜ୍ଞା,
ଇଏ ଏପଟ ଯାଦବ ଇଏ ମଦ୍ୟପାନ କରିଛନ୍ତି, ଏ ପାଖ ଯାଦବ ମଦ୍ୟପାନ କରିଛନ୍ତି।
ହଁ।
ଏ ମଦ୍ୟ ନିଶାରେ ଜଣେ ଜଣକୁ ତିନି ତିନିଟା ଦେଖାଯାଉଛି।
କରିଛନ୍ତି।
ବାସ୍ ବାସ୍।
ହଁ ହଁ ହଁ,
ମଦ ନିଶାରେ ଜଣେ ଜଣକୁ ତିନି ତିନିଟା ଦେଖାଯାଉଛି।
ହଁ।
ତେଣୁ ଏ ଜଣକ ମୁଣ୍ଡ ତିନିଟା ମୁଣ୍ଡ ଯେତେବେଳେ ଦେଖିଲେ, ଜଣେ ଯାଦବ ଅନ୍ୟ ଜଣକୁ କହୁଛି, ଭାଇ ସେଇଠି କୋକୁଆ।
ସେଇଠି ସେଇଠି।
ସେଇଠି କୋକିଆ, ସେଇଠି କୋକୁଆ।
ଏପଟ ଯାଦବ କହୁଛି, ଭାଇ ସେଇଠି କୋକୁଆ।
ହଁ।
ଏଇଭଳି ଭାବରେ କୋକୁଆ ଭୟ କରିକି ଇଏ ତାକୁ କୋକୁଆ ଭାବୁଛି, ସେ ତାକୁ କୋକୁଆ ଭାବୁଛି।
ବେଶ।
ଭାବୁଛି।
ଯେଉଁ ଅସ୍ତ୍ର ଶସ୍ତ୍ର ନେଇଥିଲେ ପରସ୍ପର ଭିତରେ ମରାମରି ହେଲେ।
ଏ ହେ।
ତେଣୁ ଏଇଭଳି ଭାବରେ ଯଦୁବଂଶକୁ କେହି ବୁଡ଼େଇ ନାହାନ୍ତି।
ହଁ।
ଏ ଯଦୁବଂଶ ପ୍ରଭୁଙ୍କ ମାୟାରେ ନିଜ ଭିତରେ ହଣାକଟା ହେଇକି ଆଜ୍ଞା ମରିଛନ୍ତି। ଶେଷରେ ଜଣିଏ ବଞ୍ଚିଥିଲା।
କିଏ?
ସେ ଜଣକ କିଏ?
କିଏ?
ଭଗବାନ କୃଷ୍ଣଙ୍କର ସାନ ପୁଅ, ଯାହା ନାଁଟା ଥିଲା ପ୍ରଦ୍ୟୁମ୍ନ।
ହଁ। ପ୍ରଦ୍ୟୁମ୍ନ।
ପ୍ରଦ୍ୟୁମ୍ନ
ଇଏ ପ୍ରଦ୍ୟୁମ୍ନକୁ ପ୍ରଭୁ ବିନାଶ କଲେ, ଚକ୍ରକୁ ପେଶିଦେଲେ। ସେ ତ ପ୍ରଦ୍ୟୁମ୍ନ ନାଶି ଚକ୍ର ଗଲା, କୃଷ୍ଣ କରକୁ ନ
ହଁ।
ନ
ଆସିଲା।
ଆସିଲା।
ଫେରିଲା।
ଆମ ସମୟ ତ ଆମକୁ ଇସାରା ଦେଲେଣି, ତେଣୁ ଆଉ ଆମେ ଆଗକୁ ଯିବାଟା ଆମର ବିଧି ହବନି।
ହଁ।
ହଁ ହଁ,
କୃଷ୍ଣ ଉଦ୍ଧବ ସମ୍ବାଦ ସରିଛି।
ସରିଛି।
ବାସ୍।
ତାପରେ ପ୍ରାଚୀ ସରସ୍ୱତୀ ଘାଟକୁ ଭଗବାନ ଭକ୍ତମାନଙ୍କୁ ପଠେଇ ଦେଇଛନ୍ତି।
ହଁ।
ତାପରେ ଭଗବାନ କୃଷ୍ଣ ବଳରାମ କଥୋପକଥନ ହେଉଛନ୍ତି।
ଆଜ୍ଞା।
ତେଣୁ ହେ ମୋର ବିଜ୍ଞ ପ୍ରାଜ୍ଞ ପଣ୍ଡିତ ବର୍ଗେ, ବିଷୟଟିକୁ ଆମେ ଏଇଠି ରଖିବା।
ହେଲା, ରଖିବା।
ଗାୟକ ଜ୍ଞାନଜ୍ୟୋତି ଶରତ ଦଳେଇ ଇଏ ଆମର ଶେଷରେ ଗୋଟାଏ ଯାହାକୁ ନାଟକୀୟ କ୍ଲାଇମ୍ୟାକ୍ସ କହନ୍ତି, ଅତ୍ୟନ୍ତ ଗୋଟେ ଶୀର୍ଷ ସ୍ଥାନକୁ ନେଇଗଲେ ଯେତେବେଳେ ଶେଷ ହେଉଛନ୍ତି ଯଦୁବଂଶ। ଧନ୍ୟ ପ୍ରଭୁ, କୁରୁକ୍ଷେତ୍ରରେ ନିଜର ବଂଶଧରମାନଙ୍କୁ ମାରିଲ, ନିଜର ପିଉସୀର ପୁଅମାନଙ୍କୁ ମାରିଲ, ତାଙ୍କର ସମ୍ପର୍କୀୟଙ୍କୁ ମାରିଲ, ନିଜର ମାଉସୀର ପୁଅର ମୁଣ୍ଡ କାଟିଲ। ନୀତି ଅନୀତି ଇଏ ସବୁର ତୌଲ ଭିତରେ ତୁମେ ସଂସାରରେ ତୁମର ଲୀଳା ପ୍ରକଟ କରିସାରିଲ ଏବଂ ଶେଷରେ ତୁମର ଯିବା ଅତ୍ୟନ୍ତ ନାଟକୀୟ, ତୁମର ବିଦାୟ ନେବା ଅତ୍ୟନ୍ତ ନାଟକୀୟ ଏବଂ ନାଟକର ଶୀର୍ଷସ୍ଥାନକୁ ନେଇଯାଇଛି। ନିଦା ବିଷ୍ଣୁ ଭଗବାନ ଶ୍ରୀକୃଷ୍ଣଙ୍କର ଆଜ୍ଞାରେ ତୁମେ ଫେରିବା ପାଇଁ ଏଭଳି ଏକ ଧ୍ୱଂସ ସୃଷ୍ଟି କଲ, ଯାହାକୁ ଆମର ଏଇ ମାଟିର କବି ସାରଳା ଦାସ କହିଲେ କୋକୁଆ ଭୟ। ଆଉ କେଉଁଠି ନାହିଁ, ସଂସ୍କୃତ ମହାଭାରତରେ ନାହିଁ। ତେଣୁ ଗୋଟେ କୋକୁଆ ଭୟ ସୃଷ୍ଟି କରି ଏକ ଭୀଷଣ ଭୟ, ଭୟାନକ ଜନ୍ତୁର ନାମରେ ଯାଦବମାନଙ୍କ ଭିତରେ ଚମକ ସୃଷ୍ଟି କଲେ। ଯେଉଁଗୁଡ଼ାକ ଭୀମ ଘୋରି ଦେଇଥିଲେ ଲୁହା, ସେଗୁଡ଼ାକ ଘାସ ହେଇଗଲା, ଲୁହାର ଏରକା ବଣ ହେଇଗଲା ଏବଂ ମଦ୍ୟପାନ କରି ସେମାନେ ପରସ୍ପର ଉପରକୁ ସେ ଘାସ ଫୋପାଡ଼ି ପ୍ରାଣତ୍ୟାଗ କଲେ। କିଛି ଜ୍ଞାନ ରହିଲା ନାହିଁ, ପାପ ପୁଣ୍ୟର ଜ୍ଞାନ ରହିଲା ନାହିଁ। ଏଭଳି ଭାବରେ ବିଭତ୍ସ ଭାବରେ ଯଦୁବଂଶ ଶେଷ ହେବା ଅତ୍ୟନ୍ତ ଦୁଃଖଦାୟକ। ନିଜର ରକ୍ତ, ନିଜର ପ୍ରିୟଜନମାନଙ୍କୁ ତାଙ୍କର କୃତକର୍ମର ଶାସ୍ତି ଦେବା ପାଇଁ ପ୍ରଭୁ ଏଭଳି ନିଷ୍ଠୁର ପଦକ୍ଷେପ ନେଇଛନ୍ତି। ତାର ଏକ ଜ୍ୱଳନ୍ତ ଦୃଶ୍ୟ ହେଉଛି ଧ୍ୱଂସମୁଖୀ ଦ୍ଵାରକା। ଦ୍ଵାରକା ଧ୍ୱଂସ ହେଇଗଲା। ବର୍ତ୍ତମାନ ରହିଲା ଶ୍ରୀକୃଷ୍ଣ ନିଜେ ଯିବେ, ତା ପୂର୍ବରୁ ଯିବେ ବଳରାମ। ସେଇ ଭାଗଟି ଆସୁଛି ଏବଂ ତାହା ଭାଗ ପଡ଼ିଲା ଶ୍ୟାମସୁନ୍ଦର ତ୍ରିପାଠୀ ଗାୟକଙ୍କ ଉପରେ। ସେ ଆସନ୍ତୁ, ବଳରାମ ଏବଂ ଶ୍ରୀକୃଷ୍ଣଙ୍କର ଶେଷ ଲୀଳା ଆମ ଆଗରେ କହନ୍ତୁ।
ବନ୍ଧୁ ଯଦୁନନ୍ଦନ
ଜଗବନ୍ଧୁ ହେ, ବନ୍ଧୁ ଯଦୁନନ୍ଦନ ଜଗବନ୍ଧୁ ହେ,
ବନ୍ଧୁ ପହଣେ ବଡ଼ ପତାକା ଉଡ଼ା,
ବନ୍ଧୁ ପଣେ ବଡ଼ ପତାକା ଉଡ଼ା,
ବନ୍ଧୁ ପଣେ ବଡ଼
ପତାକା ଉଡ଼ା, ବନ୍ଧୁ ପଣେ ବଡ଼ ପତାକା ଉଡ଼ା,
ବୋଲାଉଛ ସିନା ଜଗବଦ
ଜଗବନ୍ଧୁ ହେ, ବନ୍ଧୁ।
ଶରତ ବାବୁ କଥା ଦେଇ ଦେଇ ମତେ ଯାଇଛନ୍ତି। ଆଗେ ଆଖି ପକେଇବା, ବାସ୍ତବ ଦେଇଯିବା ସେ ପ୍ରଶ୍ନର ଉତ୍ତର।
ହଉ, କି କଥା?
ଆମ ପ୍ରଶ୍ନର ଉତ୍ତର ଯାହା ଜାଣିଛନ୍ତି ତ କହିଲେ, କିନ୍ତୁ ଏକ ମହତ୍ଵ ଗୂଢ଼ ତତ୍ତ୍ୱ ପ୍ରଶ୍ନ ମତେ ଦେଇଛନ୍ତି। ସେ ପ୍ରଶ୍ନ ଜଗନ୍ନାଥ ସଂସ୍କୃତିରୁ।
ଆଜ୍ଞା।
ପ୍ରଭୁଙ୍କର ଆଖି ଦେଖିବାକୁ ଗୋଲ ଗୋଲ, ପ୍ରଥମ ଅଂଶ ନାଲି, ଦ୍ୱିତୀୟ ଅଂଶ ଧଳା, ତୃତୀୟ ଅଂଶ କଳା କାହିଁକି? ଗଦାଧର ସିଂହ ସାମନ୍ତ ଗୋଟେ ଲେଖିଛନ୍ତି ଡୁହା ପ୍ରଭୁଙ୍କର ଆଖି ଉପରେ।
ହଉ ହଉ ହଉ
ସଖୀ କି ଶୋଭା ଦିଶଇ ଗୋ କଳା ମୁଖେ
ଚକା, ସଖୀ କି ଶୋଭା ଦିଶଇ ଗୋ କଳା ମୁଖେ ଚକା ଡୋଳା,
କାଳନ୍ଦୀ ହ୍ରଦରେ ଭାସି ଯାଏ କିବା,
କାଳନ୍ଦୀ ହ୍ରଦରେ ଭାସି ଯାଏ କିବା,
କାଳନ୍ଦୀ ହ୍ରଦରେ ଭାସି ଯାଏ କିବା,
କାଳନ୍ଦୀ ହ୍ରଦରେ ଭାସି ଯାଏ।
ଏଇ କୋକନ ବେନି ଭେଳା। ଏକ ବାହ୍ୟ ଉପମା, କାଳନ୍ଦୀ ଜଳରେ ଦିଟା ଭେଳା ଭାସୁଛି।
ଭାସୁଛି।
ଭେଳାର ପ୍ରଥମ ଅଂଶ ନାଲି, ଦ୍ୱିତୀୟ ଅଂଶ ପଦ୍ମ ଫୁଲ ଲାଗିଛି ଧଳା, ତୃତୀୟ ଅଂଶ କଳା।
ହଉ,
ନାଲି କାହିଁକି? ପ୍ରଥମ ଅଂଶ କଇଁ ଫୁଲ ଲାଗିଛି, ଦ୍ୱିତୀୟ ଅଂଶ ପଦ୍ମମାଳ, ତୃତୀୟରେ ଭ୍ରମର ବସିଛି।
ବେଶ, ବସିଛି।
ଏ ବାହ୍ୟ ଉପମା।
ଆଜ୍ଞା।
କିନ୍ତୁ ତାତ୍ତ୍ୱିକ ଉପମା ଆମ ଶରତଚନ୍ଦ୍ର ବାବୁଙ୍କର ଯେଉଁ ପ୍ରଶ୍ନ, ଭଲ ପ୍ରଶ୍ନ କରିଛନ୍ତି, ଅଗଣିତ ବରେଣ୍ୟ ବିଦ୍ୱାନ ଶ୍ରୋତା ସମାଜ ତାହା ଶୁଣିବେ। ଜଗନ୍ନାଥ ସଂସ୍କୃତି କେତେ ଉଚ୍ଚରେ ଆଜ୍ଞା। ପାଲା ଏତେ ସରଳରେ କି ଏତେ କଥାରେ ନାହିଁ ଢିଲାଳିଆ କରି ନେଉଛନ୍ତି, ଅଧ୍ୟବସାୟ କରୁନାହାନ୍ତି, ଅଧ୍ୟୟନ ଅଛି।
ନା,
ବିଚାର କରନ୍ତୁ, ଏ ସଂସାରକୁ ଚଳେଇଲା ବାଲା ପ୍ରଭୁ।
କହୁନାହାନ୍ତି। ପ୍ରଭୁ।
ସେଇଥିପାଇଁ ସନ୍ତ ଶିରୋମଣି ତୁଳସୀ ଦାସ କହିଛନ୍ତି, କହିଲେ ପ୍ରକଟ ହି ପାଲହି ପୁନ
ସାରାହି, ତ୍ରୟ ମୂରତି ଧରଇ ଶ୍ରୀରାମ।
ତ୍ରିଗୁଣ ମୂରତି କହିଲେ ପ୍ରକଟ ହି ପାଲହି ପୁନ ସାରାହି, ପ୍ରଭୁର କାମ ପ୍ରକଟିବା, ପ୍ରଭୁଙ୍କ କାମ ପାଳନ କରିବା, ପୁନର୍ବାର ସଂହରଣ କରିବା।
ପ୍ରକଟିବା, ସଂହରଣ
ପ୍ରଶ୍ନର ଉତ୍ତର ଦଉଛି ଆଗେ। ପ୍ରକଟିବା ସୃଷ୍ଟି କରିଛନ୍ତି, ସଂହରଣ ପାଳନ କରିବା, ପ୍ରକଟ ହିଁ ପାଲ ହିଁ ପାଳନ କରିବା, ପୁନଃ ସହର ହିଁ ସଂହରଣ କରିବା ପ୍ରଭୁର କାମ।
କାମ।
ଆଜ୍ଞା ମାନ, ଆମେ କେବେ ପ୍ରଳୟ ଦେଖୁନାହିଁ, ବାରମ୍ବାର ପ୍ରକୃତି ବିପର୍ଯ୍ୟୟ ଘଟିକି କେତେବେଳେ କଣ ଗୋଟେ ହଉଛି, 99 ମସିହାରେ ଖଣ୍ଡେ ଗଲା, କିନ୍ତୁ କେତେବେଳେ ପୃଥିବୀ ଯିବ ଶୂନ୍ୟ ହୋଇଯିବ, କେତେବେଳେ ପୃଥିବୀ ଜଳମଗ୍ନ ହେଇଯିବ, ପୂର୍ବ ପିଢି ଆଡୁ ଶୁଣି ଆସୁଛେ ଭାଇମାନେ, ମା ମାନେ, ପଣ୍ଡିତ ମଣ୍ଡଳୀ, ସଜ୍ଜନ, ଆମେ ଜାଣିପାରୁନେ, ଦେଖିପାରିନେ କେତେ ପଳେଇଲେଣି।
ଖଣ୍ଡ ଖଣ୍ଡ ହେଇଯାଉଛି।
କିନ୍ତୁ ବାସ୍ତବ ଅର୍ଥକୁ ଗଲେ ପ୍ରକଟ ହିଁ ପାଲ ହିଁ ପୁନଃ ସାରା ହିଁ।
କଣ?
ପ୍ରକଟିବା ଅର୍ଥ ଜନ୍ମ ନବା, ପାଲ ହିଁ କର୍ମମୟ ଜୀବନ, ପୁନଃ ସର ହିଁ ମୃତ୍ୟୁ।
ମୃତ୍ୟୁ।
ପ୍ରଭୁଙ୍କର ଆଖି ସେଇଆ, ସେ କିଏ ପ୍ରଭୁ କିଏ? ଏ ପ୍ରଶ୍ନଟିର ଉତ୍ତର କେତେ ତାତ୍ତ୍ୱିକ ଦେଖନ୍ତୁ। ପ୍ରଭୁଙ୍କର ଆଖି ସେଇଆ। କଣ ଆଖି? ପିଲା ଜନ୍ମ ହେଲା ବେଳେ ସେ ବଡ଼ ହେଲେ ଗୋରା ହଉ ସାବେନା ହଉ କି କଳା ହଉ, ଜନ୍ମ ହେଲା ବେଳେ ନାଲି ନାଲି ଟୁକୁ ଟୁକୁ।
କି କଳା ହଉ, ଆଜ୍ଞା,
ଲାଲ ଲାଲ।
ପ୍ରଭୁ ସଂକେତ ଦେଇଛନ୍ତି ମୁଁ ଜନ୍ମ ଦେଲା ବାଲା।
ଦେଲା ବାଲା।
କର୍ମ ଜୀବନ ଆଲୋକ, ବିନା ଆଲୋକରେ କର୍ମ ଜୀବନ ହେଇପାରିବନି। ବିନା ଆଲୋକରେ ବାଡାବାଡି ହେଇ ମରିଛନ୍ତି। ଆମ ଶରତ ବାବୁ କହୁଥିଲେ, କହିଲେ କୋକୁଆ ଦେଖିବାକୁ କେମିତି ନା ତିନିଟା ମୁଣ୍ଡ ଛଅଟା ଆଖି। ସେ କଣ ଚିହ୍ନି ପାରିଲେନି? ମଦ ନିଶାରେ ଚିହ୍ନି ପାରିଲେନି ନୁହେଁ ଆଜ୍ଞା। ସେଥିପାଇଁ ଭାଗବତ କହିଛି, ଶପଥ ଦିନ ଅନ୍ଧକାର, ଦିବସେ ନାହିଁ ସୂର୍ଯ୍ୟକାର। 7 ଦିନ ଅନ୍ଧକାର ହେଲା, ସୂର୍ଯ୍ୟଙ୍କର କିରଣ, ସୂର୍ଯ୍ୟଙ୍କର ରଶ୍ମି ନାହିଁ, ଦିନ ବେଳେ ନାହିଁ, ସେଇ ଅନ୍ଧକାରରେ ମଲେ ସବୁ। ତେଣୁ କର୍ମମୟ ଜୀବନ ଆଲୋକ।
ଆଲୋକ।
ଜନ୍ମ ହେଲା ବେଳେ ପିଲା ଲାଲ, କର୍ମମୟ ଜୀବନ ଧଳା, ମୃତ୍ୟୁ କଳା।
ଲାଲ, ମୃତ୍ୟୁ
ଏ ତାତ୍ତ୍ୱିକ କଥା ଯାହା ଭାଗବତରେ ଲେଖା ହେଇଛି।
ଆଜ୍ଞା।
ହେଲେ ତୁ ସୃଷ୍ଟି ସ୍ଥିତି
ଲୟ କର
ଏଇ ଆମର
ଗର୍ଭରେ ସହର।
ଯାହା ସନ୍ତ ଶିରୋମଣି ତୁଳସୀ ଦାସ ଲେଖିଛନ୍ତି, ଯାହା ଜଗନ୍ନାଥ ଦାସ କହିଛନ୍ତି, ତୁ ସୃଷ୍ଟି ସ୍ଥିତି ଲୟ କରୁ, ତୁ ସୃଷ୍ଟି କରିଛୁ, ଜନ୍ମ ଦେଇଛୁ, ତୁ ପାଳନ କରୁଛୁ, ପୁଣି ସଂହରଣ ଏ ବିଷ୍ଣୁ ମାୟାର କାରଣ ସୃଷ୍ଟି ପାଳନ
କରୁଛୁ। ସୃଷ୍ଟି ପାଳନ।
ଲେଖା ଗାଇବା, ଖାଲି କଥା କହିଲେ କେମିତି ପାଲା ହବ? ଏ ବିଷ୍ଣୁ ମାୟାର କାରଣ, ଭଗବାନଙ୍କର ମାୟାରେ ଆମକୁ ଚଲେଇଛନ୍ତି, ଏ ସୃଷ୍ଟି କରିଛନ୍ତି, ପାଳନ କରିଛନ୍ତି, ସଂହରଣ କରିଛନ୍ତି।
ଚଲେଇଛନ୍ତି,
ଯାହା ଆଜି ଘଟିଲା ଦ୍ୱାରକାରେ। ହେ ପଣ୍ଡିତ ମଣ୍ଡଳୀ ସଜ୍ଜନ, ଦ୍ୱାରକାର ଅନେକ ବ୍ୟକ୍ତି ସରିଗଲେଣି। ହଁ, ଗୋଟେ ଭଲ କଥା ମନେ ପଇଲା, ମୋ କଥା ଧରିବନି, ଧରିବନି ଶରତ ବାବୁ।
ନାଇଁ ନାଇଁ।
ଗୋଟେ ବଡ ଭୁଲ କଥା କହିଛ।
କଣ ଆଜ୍ଞା?
ସାନ ପୁଅ ପ୍ରଦ୍ୟୁମ୍ନ। ନାଇଁ ନାଇଁ ମୋ ଧନ, ସେ ପରା ରୁକ୍ମଣୀର ପ୍ରଥମ ସନ୍ତାନ, ତାକୁ ନେଇକରି ସମ୍ବରାସୁର ରଖିଥିଲା, ମା ଫୋପାଡ଼ି ଦେଇଥିଲା ସାଗରରେ, ସାଗରରେ ପ୍ରଦ୍ୟୁମ୍ନ ଯାଇକି ପଡ଼ିଥିଲା, ମାଛ ଗିଳିଥିଲା, ତାକୁ ଆଣିକିରି ତରକାରୀ କରିବାକୁ କାଟିଲା ବେଳକୁ ତା ପେଟରୁ ବାହାରିଲା, ତାକୁ ଦାସୀ ପାଳିଲା, ମୀନକେତନ ନାଁ ଦେଲା, ରତି ଅପେକ୍ଷା କରିଛି, ରତିକି ବିବାହ ହେଲା, ସେ ପ୍ରଥମ ପୁଅ ତା ନାଁ ପରା ପ୍ରଦ୍ୟୁମ୍ନ। ରୁକ୍ମିଣୀଙ୍କ ଠାର ପ୍ରଥମ ସନ୍ତାନ, ଦ୍ୱାରକାର ପ୍ରଥମ ସନ୍ତାନ ପ୍ରଦ୍ୟୁମ୍ନ। ପ୍ରଦ୍ୟୁମ୍ନ ମାରି ଚକ୍ର ଗଲା, କୃଷ୍ଣ ଘର
ନ ଫେରିଲା କୃଷ୍ଣ।
ତେଣୁ ଯେତେବେଳେ ପ୍ରଦ୍ୟୁମ୍ନ ମଲା, ବଳରାମ ଦେଖିଲେ, ମୁଁ ସେଇଆଡ଼େ ଯାଉଥିଲି ସେଥିପାଇଁ, ବଳରାମ ଦେଖିଲେ ସବୁ କାମ କୃଷ୍ଣ କରୁଛି। ବଳରାମ କହିଲେ, କୃଷ୍ଣ ତୋରି ଦ୍ୱାରା ଏସବୁ କାମ ମତେ ଯେଉଁଥିପାଇଁ ତୁମେ ପଠେଇଥିଲ ପ୍ରଥମ ବଡ଼ ପୁଅ ହେଇ ଜନ୍ମ ନେବା ପାଇଁ, ମୁଁ ଶେଷ ଆନନ୍ଦ, ମୁଁ ତୁମକୁ ଯେତିକି ସାହାଯ୍ୟ କରିବା କଥା କଲି, ଆଉ ମୁଁ ତୁମ ପାଖରେ ରହିପାରିବିନି।
ଚାଲିଛି। କଲି, ନାଇଁ ନାଇଁ।
ଏ ସମସ୍ତ ତୁମେ କରିଛ, ଯାଦବ ବଂଶ ଧ୍ୱଂସମୁଖୀ ହେଇଛନ୍ତି ତୁମ ଲାଗି, ଏ ତୁମ କାମ। ବଳରାମ ବିଦାୟ ନେଲେ, ଅଶ୍ୱତ୍ଥ ଗଛ ମୂଳରେ ବସି ପ୍ରାଣାୟାମ ରୁନ୍ଧିଲେ। ପ୍ରାଣ ପବନ ବିସର୍ଜନ କରି ଅନନ୍ତ ରହିଲେ। ଅଶ୍ୱତ୍ଥ ଗଛ ମୂଳରେ ବସି ଯୋଗାସନରେ ଯୋଗଲୟରେ ରେଚକ କୁମ୍ଭକ ପୂରକ ଦେଇ, ଯେହେତୁ ନର ଦେହ ଧାରଣ କରିଛନ୍ତି, ଷଡ଼ଚକ୍ର ଭେଦ କରି ଅଁଳା ପିଅଁଳା ଶିଶୁନା ଦେଇ ଯୋଗାସନରେ ବସି ପ୍ରାଣବାୟୁକୁ ବିସର୍ଜନ କଲେ। ବଳରାମ ଗଲେ,
ବୋଲି
ଅନେକ ପୁତ୍ର ମଲେଣି, ପୁତ୍ର ମଲେଣି, ଦ୍ୱାରକା ଶୂନଶାନ ହେଲାଣି।
ଆଜ୍ଞା।
ଭଗବାନ କୃଷ୍ଣ ବାଲିରେ ଚାଲି ଚାଲି ଯାଉଛନ୍ତି ଲକ୍ଷ୍ୟସ୍ଥଳକୁ।
ଆହା,
ଲକ୍ଷ୍ୟସ୍ଥଳ କଣ?
କଣ ଜାଣିବା ନା?
ନା, ଜନ୍ମ ହବା ପରେ ଧର୍ମ ସଂସ୍ଥାପନ କରିଛନ୍ତି, ଦୁଷ୍ଟଜନ ବିନାଶ କରିଛନ୍ତି। ଗୋଟେ ପଦ ଗାଇବି।
ହଉ ହଉ ହଉ।
ଆପଣମାନଙ୍କର ବିଶ୍ୱନାଥ ପଟ୍ଟଯୋଶୀ ଗାୟକ ସମ୍ରାଟଙ୍କ ଲେଖା।
ଆଚ୍ଛା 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 ଆଚ୍ଛା।
କହିଲେ, ଗୋପପୁରେ କ୍ଷୀର ସର ଗିଳାଇ, ଗୋପ ରଖିଲେ ପାହାଡ଼
ତୋଳାଇ, ଗୋପ ରଖିଲେ ପାହାଡ଼ ତୋଳାଇ, ଗୋପ ରଖିଲେ ପାହାଡ଼ ତୋଳାଇ,
କାଳନ୍ଦିରେ କାଳୀ ନାଗ ଦୋଳାଇ, କଳସଣେ କଂସ କେଶୀ ମରାଇ, ଏଇ କଳ କୌଶଳେ ଭୁଲାଇ,
ହେ ପ୍ରଭୁ କଳେ କୌଶଳେ ଭୁଲାଇ,
ହେ କୌରବ ଗୌରବ ବିନାଶିଲେ,
କୌରବ ଗୌରବ ବିନାଶିଲ,
କୌତୁକେ ରଥ ଚଳାଇ ହେ। ସବୁ କାମ ସରିଗଲା, କୌରବ ବିନାଶ କଲି, କଂସ କେଶୀ ବିନାଶ କଲି। କେତେ ଜଣ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଲା। କେତେ ଜଣ ବ୍ୟକ୍ତିକି କଥା ଦେଇଥିଲି ଏ ଲୀଳାରେ, ଏ କୃଷ୍ଣ ଅବତାରରେ ତାଙ୍କର ମନସ୍କାମନା ପୂର୍ଣ୍ଣ ହେବା ପାଇଁ। ଅନେକ ଜନ୍ମ ତପ କରି ମତେ ବରିଲେ
ଗୋପ ନାରୀ।
ଦଣ୍ଡକାରଣ୍ୟରେ ବ୍ରହ୍ମ ଧ୍ୟାନ କରୁଥିବା ତପୀମାନେ ମୋତେ ସ୍ୱାମୀ ହିସାବରେ ପାଇବାକୁ ଚାହିଁଲେ, ସେମାନେ ଗୋପୀ ହେଲେ, ମୋତେ ସ୍ୱାମୀ ହିସାବରେ ପାଇଲେ। ସେତିକି ନୁହଁ, ସୂର୍ପଣଖୀ ମୋତେ ଚାହୁଁଥିଲା ରାମ ଅବତାରରେ ଏ ପଞ୍ଚବଟୀରେ ସ୍ୱାମୀ ହିସାବରେ ପାଇବା ପାଇଁ ମୋ ପାଖରୁ ରତି କାମନା କରୁଥିଲା। ଲକ୍ଷ୍ମଣ ଦ୍ୱାରା ଲାଞ୍ଛିତ ହୋଇ ନାସାକର୍ଣ୍ଣ କଟେଇ ଯିବା ପରେ, ଭାଇକି କହିବା ପରେ ତପ କରି ତପଗ୍ନିରେ ଝାସ ଦେଲା, ସେ କୁବୁଜା ହେଲା। ଦେଖିଲେ ହରି ଆଗେ କୁବୁଜି ଆସେ, ବେନି ବାଙ୍କ ଶରୀର ପ୍ରପଞ୍ଚ ଦିଶେ। କୁବୁଜିକି ଟିକେ ଆଉଁସି ଦେଲେ, ଚନ୍ଦନ ଟିକେ ଦେଇଦେଲା, ଆଉଁସି ଦେଲେ, ତା କୁଜ ସଳକି ଦେଲେ, ସେ ସୁନ୍ଦରୀ ହେଇଗଲା। ପ୍ରଭୁଙ୍କ ହାତ ଧରିଲା। କଂସ ବିନାଶ ପରେ ପ୍ରଭୁ ତା ପାଖରେ ଗୋଟିଏ ରାତି ଯାପନ କରିଛନ୍ତି। ତା ମନସ୍କାମନା ପୂର୍ଣ୍ଣ ହେଇଛି। ଆଗରୁ କହୁଥିଲି, ନନ୍ଦ ଯଶୋଦା ହବା ପାଇଁ ଗୋପାଳଠୁ କ୍ଷୀର ଖାଇ କହିଥିଲେ, ତାହା ପୂର୍ଣ୍ଣ ହେଲା। ସେତୁବନ୍ଧ ବନ୍ଧା ହେଲା ବେଳେ ହନୁମାନ ଆଣିକିରି ଦ୍ରୋଣୀ ପାହାଡ଼ ମେଳରୁ ଗିରି ଗୋବର୍ଦ୍ଧନକୁ ଆସୁଥିଲେ, ପାହାଡ଼ ଆଉ ଧରିବ ନାହିଁ ବନ୍ଧରେ ବୋଲି ଫୋପାଡ଼ି ଦେଇଥିଲେ। ଭଗବାନ ରାମ କହିଥିଲେ, କୃଷ୍ଣ ଅବତାରରେ ମୁଁ ତୁମକୁ ଟେକି ଧରିବି। ଛତ୍ର ଆକାରେ ଗିରିବର ଧାରୀ ଗୋପ ସମ୍ପଦ ରଖିଲେ, ତା ମନସ୍କାମନା ପୂର୍ଣ୍ଣ ହେଲା। ଜାମ୍ବବାନ ଚାହୁଁଥିଲା ରାବଣ ମରିବା ପରେ ଯୁଦ୍ଧ କରିବା ପାଇଁ, ଭଗବାନ ରାମ କହିଥିଲେ, ଅଚିରରେ ସାକ୍ଷାତ ହବ ଯୁଦ୍ଧ ସହିତ ତମର, ତମ ସହିତ ମୋର। ପାତାଳପୁରରେ ଅତଳ ବିତଳ ସୁତଳ ତଳା ତଳ ତଳର ସାତଳ ପାତାଳରେ ମଣି ସ୍ୟମନ୍ତକ ମଣି ଖୋଜିବାକୁ କୃଷ୍ଣ ଗଲାବେଳେ ଜାମ୍ବବତୀ ବେକରୁ ମଣି ଆଣିଲା ବେଳେ ଜାମ୍ବବାନ ଆକ୍ରମଣ କଲା, ଯୁଦ୍ଧ ହେଲା। ପ୍ରଥମ ଯୁଦ୍ଧରେ କୃଷ୍ଣ ହାରିଲେ, ଦ୍ୱିତୀୟ ଯୁଦ୍ଧରେ ଜାମ୍ବବାନ ହାରିଲା। ପ୍ରଭୁ କହିଲେ, ତମେ ରାବଣ ବଂଶ ବଦ୍ଧ ପରେ ମୋ ସହିତ ଯୁଦ୍ଧ କରିବାକୁ ଚାହୁଥିଲ, ସିଦ୍ଧି ହେବା ପାଇଁ ସେ ଅଭିଳାଷ ଆଜି ପାତାଳେ
ରଙ୍ଗ ରହସ୍ୟ ଆଜି ପାତାଳେ।
ଏମିତି କେତେକଙ୍କର ମନସ୍କାମନା ପୂର୍ଣ୍ଣ ହେଇଗଲା, ଆଉ ଜଣେ ବାକି ରହିଛି। ଭାଇ ବଳରାମ ସିନା ଯୋଗରେ ସମାଧି ହେଇଗଲେ, ଏମାନଙ୍କର ମନସ୍କାମନା ସିନା ପୂର୍ଣ୍ଣ ହେଇଗଲା। ରାମ ରୂପରେ ଯାହା କହିଥିଲି କୃଷ୍ଣ ରୂପରେ କରିଲି, ଆଉ ଜଣେ ବାକି ଅଛି, ମହାବଳୀ ବାଳି ପୁତ୍ର ଅଙ୍ଗଦ। ବୈଦେହୀଶ ବିଳାସରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି, ପାତକି ପରାଏ ରିପୁ ଦର୍ଶନେ ଥରିତ,
ରିପୁ ଦର୍ଶନେ ଥରିତ,
ଭାତ ପୁଷ୍ପ ଗନ୍ଧ ପ୍ରାୟ ବୋଳା
ହରିତ।
ଯୋଉ ବାଳି ଏମିତି ବଳ ପାଇଥିଲା, ଫୁଲରୁ ପବନ ଗନ୍ଧ ନେଲା ପରି ଶତ୍ରୁ ଦେହରୁ ଅଧେ ବାଳି ବଳ ନେଇଯାଏ, ସେ ମରିଗଲା ରାମ ବାଣରେ। ତା ପୁଅ ଅଙ୍ଗଦ ଅନୁତାପ କଲା। ପ୍ରଭୁ ରାମ କହିଥିଲେ, ଅଙ୍ଗଦ, ତୁମର ପିତୃ ହନ୍ତକ ମୁଁ ହେଇଗଲି, ତୁମେ ଏଇ ପିତୃହନ୍ତାର ପ୍ରତିଶୋଧ ଅଚିରେ ନବ।
କହିଥିଲେ,
ସେଇ ଲକ୍ଷ୍ୟ ପ୍ରଭୁଙ୍କର କଲେ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଲାଣି। ତ୍ରେତୟା ଯୁଗରେ ରାମ ରୂପରେ ଯାହାଙ୍କୁ କହିଥିଲି ତାହା ପୂର୍ଣ୍ଣ ହେଲା, ଅଙ୍ଗଦର ମନସ୍କାମନା ପୂର୍ଣ୍ଣ ହେଇନି। ଯଦୁବଂଶ ଧ୍ୱଂସ ହେଇଗଲେ, ବଳରାମ ଗଲେ, ଆଉ ବାକି କାହିଁକି ରହିବ? ସେଇଆଡ଼େ ଆଗେଇ ଚାଲିଲେ କୃଷ୍ଣ।
ଦିଗ୍ବଳୟ ପରି ଦେଖାଯାଉଥିବା ଘୋର ଅରଣ୍ୟ, ଏଇ ଘୋର ଅରଣ୍ୟ ପଥକୁ ଭଗବାନ ଯାଉଛନ୍ତି।
ଆଜ୍ଞା ଲାଇଟ୍।
ଏଇଠି ପ୍ରଶ୍ନ, ଯେଉଁ ଯାଦବ ବଂଶ ଧ୍ୱଂସ ହେଲା, ସେଇ ଯାଦବ ବଂଶ ସାତ ପ୍ରକାର, ସାତ ବଂଶ କଣ କଣ ସାତ ବଂଶ ଆମର ଶରତଚନ୍ଦ୍ର ବାବୁ ବୁଝେଇଦେବେ। ଯାଦବ ବଂଶ ସାତ କଣ କଣ?
ହଉ,
ଧନ୍ୟବାଦ ଭାଇନା, ସୁନ୍ଦର ପ୍ରଶ୍ନ ପଚାରିଛନ୍ତି। ରାଜା ଯଯାତିଙ୍କର 5ଟା ପୁଅ ଥିଲେ ଶର୍ମିଷ୍ଠା ଆଉ ଦେବଯାନୀଙ୍କ ନିକଟରୁ। ସଂସ୍କୃତ ଭାଗବତ କହେ ଯଦୁତ ତର୍ବତୁଶ୍ଚୈବ ଦେବଯାନୀବ୍ୟ ଜାୟତେ ଦ୍ରୁହୁଞ୍ଚ ଅନୁପୁରୁଞ୍ଚ ଶର୍ମିଷ୍ଠା ବୃଷପର୍ବାଣୀ। ତାହେଲେ ଶର୍ମିଷ୍ଠାଙ୍କର ବଡ଼ ପୁଅ ହେଲେ ଯଦୁ। ଯଦୁଙ୍କ ନାଁ ଅନୁସାରେ ଯଦୁବଂଶ ହେଲା। ଯଦୁଙ୍କର 7ଟା ପୁଅ ଥିଲେ। ଯଥା ଏ 7ଟା ପୁଅଙ୍କ ନାଁରେ ସପ୍ତବଂଶ ଯାଦବ ବୋଲି ବୋଲେଇଛି। ପ୍ରଥମ ପୁଅ ହେଲେ ବୃଷ୍ଣି, ଦ୍ୱିତୀୟରେ ଭୋଜ, ତୃତୀୟରେ ଚାଲୁକ୍ୟ, ଚତୁର୍ଥରେ କୁକର, ପଞ୍ଚମରେ ଆପଣଙ୍କର ପଞ୍ଚମରେ ସୁରସେନ, ଷଷ୍ଠରେ ପ୍ରଭା, ସପ୍ତମରେ ଅନ୍ଧକ।
ଧନ୍ୟବାଦ। ଯାଦବ ବଂଶ କହିଲେ ସାତ ପ୍ରକାର ଯାଦବ ବଂଶ। କାହିଁକି ପ୍ରଶ୍ନ ବିଷୟ ଭିତରୁ ପ୍ରଶ୍ନ, ଯାଦବ ବଂଶ ଧ୍ୱଂସ ହେଇଯାଇଛି, ଭଗବାନ ଚାହିଁଛନ୍ତି ଅଙ୍ଗଦର ମନସ୍କାମନା ପୂର୍ଣ୍ଣ ହେବା ପାଇଁ। ସେଇ ଅଙ୍ଗଦ ଯାରା ଶବର ହେଇଛି ପୂର୍ବରୁ ଯେଉଁ ଚରିତ ଆମ ସମୀକ୍ଷକ ମହୋଦୟ ଗୁରୁକଳ୍ପ ଡକ୍ଟର ରଜତକର କହୁଥିଲେ, ଲୁହାଟା ହାତରେ ଲାଗିଲା, ସେ ପାଣିରେ ପଡ଼ିଲା, ଛିଦ୍ର ଲୁହାରେ ସର ହେଇଛି, ସେ ସର ଜରା ଶବର ରଖିଛି। ଏ ଧନୁ ସର କରେ ଧରି ଏ ଜରା ଶବର ମୃଗୟା ବିଚ୍ଛେଦେ ମୃଗୟା ବିନୋଦେ ବୁଲେ ବନ ମଧ୍ୟ। ଶିକାର କରିବା ପାଇଁ ଜାରା ସେଇ ସର ଧନୁର ଗୁଣରେ ବସେଇ ଛପି ଛପି ବୁଲୁଛି, ମୃଗ ଅନୁଧ୍ୟାନ କରୁଛି। ପ୍ରଭୁ ଯାଇ ଅଶ୍ୱତ୍ଥ ଗଛ ମୂଳେ ଶିଆଳି ଲତାରେ ଦୋଳି ତିଆରି କରି ସେଇ ଦୋଳିରେ ଶୋଇଛନ୍ତି।
ଶୋଇଛନ୍ତି।
ସୁନ୍ଦର ଶରୀର ଶିଆଳି ଲତା ସହିତ ମିଶି ଯାଇଛି। ଖାଲି କହିଦେଲେ ହବନି ଆଜ୍ଞା, ଶିଆଳି ଲତା ରଙ୍ଗ ଯେମିତି ପ୍ରଭୁ ରଙ୍ଗ ସେମିତି ମିଶି ଯାଇଛି। ଗୋଟେ ପଦ ଗାଇବି, ସମୟ ନାହିଁ, ଆଉ ଗୋଟିଏ ପଦ ଯାହା ବିଦଗ୍ଧ ଚିନ୍ତାମଣିରେ ଅଭିମନ୍ୟୁ ସାମନ୍ତ ସାର୍ ଲେଖିଛନ୍ତି। କହିଲେ ଇନ୍ଦ୍ରନୀଳ ମଣି
ଧଳି ଦର୍ପଣ
ଇରେ ଯୋଖ କରିବା
ଯେ ପଣ ପଣ
ତାର କାନ୍ତି ହେ
ସମର୍ପଣ
ହାରି କାନ୍ତି କି ହେ
ସମର୍ପଣ ଯେ
ତହିଲା
ରୂପେଣ ଯେ
ଚିତ୍ର ଭଙ୍ଗୀ
ମାନେ ଗାତ୍ର ସମ ହେବେ
ରୂପବନ୍ତ
ରୁଆସନରେ।
ପଣ ପଣ ଇନ୍ଦ୍ରନୀଳମଣିର ତେଜ ଯାଶୟ ରଙ୍ଗ ସହିତ ବା ଦେହର ଶକ୍ତି ସହିତ ସମାନ ନୁହଁ। ସେଇ ପ୍ରଭୁ ଶିଆଳି ଲତାରେ ମିଶି ଯାଇଛନ୍ତି। ପାଦୁଟି ଦେଖାଯାଉଛି ମୃଗକର୍ଣ୍ଣ ପରି ଲୋହିତ ବର୍ଣ୍ଣ ପାଦୁଟି। କାହିଁକି ନା ବାମ ପାଦ ଉପରେ ଡାହାଣ ପାଦ ଟେକିକି
ରଖିଛନ୍ତି।
ଏଇଠି ଗୋଟିଏ କଥା ଆଜ୍ଞା, ଅଳ୍ପ ସମୟରେ ପଦୁଟାକରେ କହିବି। ପାଦରେ ଯଦି ସର ବାଜିବ, ପାଦରେ ଯଦି ସର ବାଜିବ କେହି ମରିବ କି?
ଆଜ୍ଞା
ବାସ୍ତବ ନଥିଲେ ପାଲା ନୁହଁ।
ନାଇଁ ନାଇଁ ନାଇଁ,
ପାଦଟା କଟିଗଲେ ବ୍ୟକ୍ତି ବଞ୍ଚୁଛି, କେହି ଜୀବ ବଞ୍ଚୁଛି। ପ୍ରଭୁଙ୍କ ପାଦରେ ଜରା ଶବର ସର ବାଜିଲା, ମୃଗ କର୍ଣ୍ଣ ମନେ କରି ସେ ମାରିଲା, ପ୍ରଭୁ ଦେହ ତ୍ୟାଗ କଲେ, କେମିତି କଥା?
ଏଇଟା ବଡ
ଦୁର୍ବାସା, ଦୁର୍ବାସା ଶେଷ ଦର୍ଶନ କରିବା ପାଇଁ ପ୍ରଭୁ ଏଇ ଦିଗ୍ବଳୟ ପରି ଦେଖାଯାଉଥିବା ଘୋର ଅରଣ୍ୟକୁ ଗଲାବେଳେ ବଳରାମଙ୍କର ସମାଧି ପରେ ଦେଖା ହେଇଥିଲେ, ପ୍ରଭୁଙ୍କୁ ଅତିଥ୍ୟ ମାଗିଥିଲେ। ପ୍ରଭୁ ଦେଖିଲେ ଦୁର୍ବାସା ବାଟର ଅତିଥି, ପଥର ଅତିଥି, ବାଟରେ ଯାଉଥିବାର ଅତିଥି, ମୁଣ୍ଡିଆ ମାରିଲେ, କ'ଣ ଚାହୁଁଛ? ନା ମୁଁ କିଛି କ୍ଷୀରି ଆଣିଛି, ତମ ଦେହରେ ଢାଳି ଦିଅ।
ଢାଳି ଦିଅ।
କ୍ଷୀରି ସ୍ନାନ କର, ପାୟସାନ୍ନ ସ୍ନାନ କର, ଚିତ୍ତବୋଧ ଚିତ୍ତ ବିନୋଦରେ କଥା ଅଛି, ହରିବଂଶରେ ଅଛି। ପ୍ରଭୁ ସେ କ୍ଷୀରିକି ଦେହରେ ଢାଳିଲେ। ମନ୍ତ୍ରାସୀନ ହେଲେ ଦୁର୍ବାସା, ଚାହିଁଲେ ରୂପ ରହିଯିବ। ଯେତେ ରୂପ ପ୍ରଭୁ ଧରିଛନ୍ତି ଏମିତି ରୂପ ନାହିଁ, କେଡ଼େ ଲାବଣ୍ୟ, କେଡ଼େ ମନୋହର ହୃଦସ୍ପର୍ଶୀ ରୂପ, ଏ ରୂପ ରଖିଦେବି। ତେଣୁ ମନ୍ତ୍ରପୁତ କ୍ଷୀରି ଢାଳି ଦେଲେ ଦେହରେ ପ୍ରଭୁ। ପାଦ ଯୋଡ଼ିକ ବାଲି ଭିତରେ, ଦୁର୍ବାସା ଚାହିଁଲା ବେଳକୁ ପାଦ ଦିଟା ବାଲିରେ ପୋତି ହେଇଛି, ଦେହ ଯାକ କ୍ଷୀରି ଢଳା ହେଇଛି।
ବାଲି ଭିତରେ। ଆଚ୍ଛା ଆଚ୍ଛା ଆଚ୍ଛା,
ପ୍ରଭୁ ଏ କଣ କଲ? ନା ମୋର ଅଭିଳାଷ ଜଣେ ଭକ୍ତର ଅଛି ମୋ ଉପରେ, ସେ ହେଲା ଅଙ୍ଗଦ, ବାଳିପୁତ୍ର ଅଙ୍ଗଦ, ସେ ଜାରା ହେଇଛି, ତା କାମ ସେ କରିବ। ଯଦି ମୋ ଦେହଟା ଯାକ ତମ ମନ୍ତ୍ରପୁତ ପାୟସ କ୍ଷୀରି ଢାଳିକିରି ବଜ୍ର ହେଇଯାଏ, ସେ ମତେ ମାରିବ କେମିତି? ପିତୃହନ୍ତାର ପ୍ରତିଶୋଧ ନବ କେମିତି? ତେଣୁ ସେଇ ପାଦଟି ବାମ ପାଦ ଉପରେ, ବାମ ଜାନୁ ଉପରେ ଦକ୍ଷିଣ ପାଦ ରଖିଛନ୍ତି, ଶୋଇଛନ୍ତି। ଦେଖିଲା ଜରାଶବର, ମାରିଲା ଶର, ଶର ବାଜିଲା ପ୍ରଭୁଙ୍କ ପାଦରେ, ଜରା ଯାଇ ମୁଣ୍ଡିଆ ମାରୁଛି। ଅର୍ଜୁନକୁ ଡକେଇଲେ, ଅର୍ଜୁନଠୁ କଳାହରଣ ହେଲା, ଅର୍ଜୁନକୁ ରାଜ୍ୟ ଦେଇଦେଲେ, ରାଜ୍ୟ ଦାୟିତ୍ୱ ଦେଇଦେଲେ, ପତ୍ନୀମାନଙ୍କର ଦାୟିତ୍ୱ, ପୁତ୍ର ବୋହୂମାନଙ୍କର ଦାୟିତ୍ୱ ଦେଇଦେଲେ, ଆଉ ତ କେହି ନାହାନ୍ତି, ପୁତ୍ରବଧୂ ଆଉ ନିଜ ପତ୍ନୀର ଦାୟିତ୍ୱ ଦେଲେ। ବଜ୍ରବାହୁ ବୋଲି ଏକ ଅନିରୁଦ୍ଧ ପୁତ୍ର ସେ ଥିଲା, ସେଇ ଜଣକ ରହିଯାଇଥିଲା, ସେ ଥିଲା ମଥୁରାରେ, ତାକୁ ଦ୍ୱାରକାର ଭାର ଦେଇ ପ୍ରଭୁ ଶୋଇଗଲେ। ଏ ଥିଲା ଆଜିର ବିଷୟ, ଭଗବାନଙ୍କର ଶେଷ ସମାଧି, ଦ୍ୱାରକା ବିଧ୍ୱଂସ ଦ୍ୱାରକା। ହେ ପଣ୍ଡିତ ମଣ୍ଡଳୀ ସଜ୍ଜନ, ସେଇ ପ୍ରଭୁ ପାଦରେ କୋଟି ପ୍ରଣାମ କରିବା। ଜଗବନ୍ଧୁ ହେ ଯଦୁ ନନ୍ଦନ,
ଜୟ ଜଗବନ୍ଧୁ ହେ ଯଦୁ ନନ୍ଦନ, ଜୟ ଜଗବନ୍ଧୁ ହେ। ବ୍ରଜବାଳି ହୃଦ ତଟ, ବ୍ରଜବାଳି ହୃଦ ତଟ ଚନ୍ଦନ, ଜୟ ଜଗବନ୍ଧୁ ହେ ଯଦୁ।
ଦୀନ ଜନ ଶରଣ ରକ୍ଷଣ ମହାବାହୁ ଆନନ୍ଦ ସାଗରେ ଏକ ସ୍ୱରେ ରାମତାଳି ହରିବୋଲ ହୁଳହୁଳି ଉଚ୍ଚ କରିଦିଅ ଚାଳି ସମସ୍ତଙ୍କ
ଦୁଃଖ ଯାଉ।
ଶେଷ ବିଦାୟ ନେଉଛନ୍ତି ପ୍ରଭୁ। ସଂସାରରୁ ସମସ୍ତ କାର୍ଯ୍ୟ ସରିଗଲା। ବାহ, ଭଲ ସୁନ୍ଦର ଭାବରେ ବର୍ଣ୍ଣନା କଲେ ଆମର ଶ୍ୟାମ ସୁନ୍ଦର ତ୍ରିପାଠୀ। ତା ପୂର୍ବରୁ ମଧ୍ୟ ସୁନ୍ଦର ବର୍ଣ୍ଣନା କରିଛନ୍ତି ଆମର ଶରତଚନ୍ଦ୍ର ଦଳେଇ। ଆଖି ଆଗରେ ମୋର ଭାସି ଯାଉଛି ପ୍ରଭୁଙ୍କର ଶେଷ ବିଦାୟର ଦୃଶ୍ୟ। ରାମେଶ୍ୱର ଯାତ୍ରା କରି ତାପରେ ପରେ ପ୍ରଭାସ ତୀର୍ଥ ଯାଇଥିଲା ଆପଣଙ୍କର ଏଇ ସମୀକ୍ଷକ। ପ୍ରଭାସ ତୀର୍ଥରେ ଶ୍ରୀକୃଷ୍ଣଙ୍କର ମୂର୍ତ୍ତି ତିଆରି ହେଇଛି। ଶୋଇଛନ୍ତି ପ୍ରଭୁ, ଯାହା କହିଲେ ଗୋଟିଏ ଗୋଡ଼ ଉପରେ ଆଉ ଗୋଟିଏ ଗୋଡ଼ ଥୋଇଛନ୍ତି, ସତେ ଯେପରି ଅପେକ୍ଷା କରିଛନ୍ତି, ଦେଖ ଏଇଥିରେ ତୁ ପୂର୍ବ ଜନ୍ମରେ ଥିଲୁ ଅଙ୍ଗଦ, ତୋର କାମନା ପିତୃ ଶତ୍ରୁକୁ ନାଶ କରିବୁ। ଗୋଡ଼ ଦେଖେଇ ରହିଛନ୍ତି। କି କଷ୍ଟ! ମୁଁ ସେଠି ଛିଡ଼ା ହେଲା ବେଳେ ମନେ ହେଲା ପ୍ରଭୁଙ୍କୁ କି କଷ୍ଟ ହେଉଛି, ସର ଲାଗିଛି, ମୂର୍ତ୍ତିଟା ତିଆରି ହେଇଛି, କେତେ କଷ୍ଟ। ସମସ୍ତ କଷ୍ଟ ଭିତରେ ଯାହାକୁ ଯାହା ଦେଇଥିଲେ ତାହା କଲେ। ସୂପଣଖା ପ୍ରତି କେତେ ଅବିଚାର, କୁବୁଜା ହେଇଗଲା। କୁବୁଜାରେ କଲ ସୁନ୍ଦରୀ ହେ ହରି, କୁବୁଜାରେ କଲ ସୁନ୍ଦରୀ, କୁବୁଜାକୁ ସୁନ୍ଦର କରିଦେଲ। ଋଷିମାନଙ୍କର ବୁଢ଼ା ବୁଢ଼ା ଜଟାମାନଙ୍କୁ ଗୋପୀ କରେଇଦେଲ। ମନର ସମସ୍ତ ବାସନା ପୂର୍ଣ୍ଣ କଲ, ସଂସାର କାର୍ଯ୍ୟ ଶେଷ କଲ, ନିଜର ବଂଶଧରମାନଙ୍କୁ ନାଶ କଲ। ଉଦ୍ଧବ ଭଳିଆ ସାଧୁମାନଙ୍କୁ ଏଠି ରଖିଦେଇଗଲ ସଂସାରରେ ତୁମର ବାର୍ତ୍ତା ପ୍ରଚାର କରିବା ପାଇଁ। ବିଦାୟ ନେଇଗଲ ପ୍ରଭୁ। ତେଣୁ ଆଜି ସେଇ ବିଦାୟ ଦୃଶ୍ୟ ଆମର ଆଖି ଆଗରେ ଭାସି ଯାଉଛି। ସମସ୍ତଙ୍କ କାମନା ପୂର୍ଣ୍ଣ କରି ସମସ୍ତ ଯୋଜନା ଅନୁସାରେ ଏ ସଂସାରରୁ ବିଦାୟ ନେଇଗଲେ ପ୍ରଭୁ। ତେଣୁ ସେଇ ପ୍ରଭୁଙ୍କର ଜୟ ହଉ, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।